ନବରଙ୍ଗପୁର ସହର ମଧ୍ୟରେ ଥିବା ଉଠା ଦୋକାନୀଙ୍କୁ ଉଚ୍ଛେଦ ପାଇଁ ମ୍ୟୁନିସିପାଲିଟିର ନୋଟିସକୁ ବିରୋଧ ଓ ପ୍ରତିବାଦ ସ୍ୱରୂପ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ଘେରିଲେ ଉଠା ଦୋକାନୀ ସଂଘ ଓ ବ୍ୟବସାୟୀ ସଂଘ। ନବରଙ୍ଗପୁର ସହର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ଉଠା ଦୋକାନୀ ବ୍ୟବସାୟୀମାନଙ୍କୁ ପୌରସଂସ୍ଥା ତରଫରୁ ଉଚ୍ଛେଦ ପାଇଁ ନୋଟିସ ଜାରି କରାଯାଇଛି, ଯାହାର ପ୍ରତିବାଦରେ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଓ ଚାମ୍ବର ଅଫ୍ କମର୍ସ ତରଫରୁ ପ୍ରତିବାଦ ସ୍ୱରୂପ ପୌରସଂସ୍ଥା କାର୍ଯ୍ୟନିର୍ବାହୀଙ୍କ ନିକଟରେ ଫେରାଦ ହୋଇ ନୋଟିସକୁ ବିରୋଧ କରାଯାଇଛି। ଉଚ୍ଛେଦ ପୂର୍ବରୁ ଭେଣ୍ଡିଂ ଜୋନ୍ କରି ଥଇଥାନ କରିବା ପାଇଁ ଦାବି କରାଯାଇଛି। କୌଣସି ଉଠା ଦୋକାନୀ ରାସ୍ତାକୁ କବ୍ଜା କରିନଥିବା କୁହାଯିବା ସହିତ ବର୍ଷା ଖରା ଦାଉରୁ ରକ୍ଷା ପାଇବା ପାଇଁ କେବଳ ଅଳ୍ପ ଟିଣ ବାହାରକୁ ଆସିଥିବା କୁହାଯାଇଛି ଏବଂ ସନ୍ଧ୍ୟା ସମୟରେ କେବଳ ଫାଷ୍ଟଫୁଡ ଦୋକାନୀ ରାସ୍ତାକଡ଼ରେ ବେପାର କରି ପୁଣି ନିଜ ସାମ୍ନାକୁ ଅନ୍ୟତ୍ର ରଖିଦିଅନ୍ତି ବୋଲି କୁହାଯାଇଛି। ପୌରସଂସ୍ଥାର ନିର୍ଦ୍ଦିଷ୍ଟ ଭିଜନ ନଥିବା ବେଳେ ପୂର୍ବରୁ ମଧ୍ୟ ଏଭଳି ବାହାରକୁ ଆସିଥିବା ଟିଣକୁ କାଢ଼ି ଆଣନ୍ତି ବୋଲି ଅଭିଯୋଗ କରିଛନ୍ତି। ତେଣୁ ଗରିବ ଶ୍ରେଣୀର ଏହି ଉଠା ଦୋକାନୀକୁ ଉପଯୁକ୍ତ ସ୍ଥାନରେ ଥଇଥାନ କରିବା ପାଇଁ ଦାବି କରିଛନ୍ତି, ନଚେତ୍ ଆଗାମୀ ଦିନରେ ପ୍ରତିବାଦ ସ୍ୱରକୁ ତୀବ୍ର କରାଯିବ ବୋଲି ଚେତାବନୀ ଦିଆଯାଇଛି। ନବରଙ୍ଗପୁର ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ବର୍ତ୍ତମାନ ଉଚ୍ଛେଦ କରାଯିବ ନାହିଁ, ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ପୁଣି ଯାଞ୍ଚ କରିବେ, ଯେଉଁମାନେ ଜବରଦଖଲ କରି ଦୋକାନ ଆଗକୁ ଆଣିଥିବେ ସେମାନଙ୍କୁ ନୋଟିସ୍ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଦେଖନ୍ତୁ, ବିଗତ 5-6 ଦିନ ତଳେ ନବରଙ୍ଗପୁର ପୌର ସଂସ୍ଥା ତରଫରୁ ନବରଙ୍ଗପୁର ସହରର ମୁଖ୍ୟ ରାସ୍ତା ମାଝିଗୁଡ଼ା ଠାରୁ ଚାଉରିଆଗୁଡ଼ା ପର୍ଯ୍ୟନ୍ତ ସମସ୍ତ ଦୋକାନୀମାନଙ୍କୁ ନୋଟିସ୍ କରିଥିଲେ ଏବଂ ଆସନ୍ତା 29 ଏପ୍ରିଲରେ ଯେଉଁମାନଙ୍କର ଏନକ୍ରୋଚମେଣ୍ଟ ଅଛି, ସେମାନେ ଏନକ୍ରୋଚମେଣ୍ଟ ଖାଲି କରିବାକୁ କହିଥିଲେ। କିନ୍ତୁ ଆମେ ସମସ୍ତ ଦୋକାନବାଲା ଗୋଟେ ପାଖରେ ବସିଲା ପରେ ଦେଖିଲୁ, କୌଣସି କିଏ ବି ଏନକ୍ରୋଚମେଣ୍ଟ କରିନାହାନ୍ତି। ଯାହା ବି ଏନକ୍ରୋଚମେଣ୍ଟର ସେମାନଙ୍କର ବ୍ୟାଖ୍ୟା ଥିଲା ଯେ ଉଠା ଦୋକାନୀମାନେ ରାସ୍ତା ଉପରେ ଠେଲା ଗାଡ଼ି ଲଗାଇଛନ୍ତି। କୌଣସି ଉଠା ଦୋକାନୀ ବାଲା ରାସ୍ତା ଉପରେ ଠେଲା ଗାଡ଼ି ଲଗାନ୍ତି ନାହିଁ। ସନ୍ଧ୍ୟା ସମୟରେ ସେମାନେ ବେପାର କଲା ପରେ ସେମାନେ ଗାଡ଼ି ନେଇକରି ଅନ୍ୟ ଜାଗାରେ ରଖିଦିଅନ୍ତି ଏବଂ ଯୋଉ ଦୋକାନ ବାଲାମାନଙ୍କୁ ତହସିଲଦାର ଆସିକରି ବିନା ଘର ଜମି ମାଲିକର ଉପସ୍ଥିତିରେ ଏକ ନିର୍ଦ୍ଦିଷ୍ଟ ଚିହ୍ନ ଦେଇ ଦେଇକିରି ପଳେଇଛନ୍ତି, କାହାର 6 ଇଞ୍ଚ, କାହାର 4 ଇଞ୍ଚ। ଏମାନେ ପ୍ରତ୍ୟେକ ବର୍ଷ ଗୋଟେ ନାଟକ କରନ୍ତି, ଏଭଳି ନୋଟିସ୍ ଦେଇ ଦିଅନ୍ତି ଏବଂ ନବରଙ୍ଗପୁର ସହରରେ ଗୋଟେ ଜେସିବି ଧରିକି ବାହାରି ପଡ଼ନ୍ତି ପୋଲିସ ଫୋର୍ସ ସହିତ। ଦୋକାନ ସାମ୍ନାରେ ଯୋଉ ଟିଣ ବର୍ଷା କିମ୍ବା ଖରା ଦ୍ୱାରା ରକ୍ଷା ପାଇବାକୁ ଦୋକାନ ବାଲା କରିଥାନ୍ତି, ତାକୁ ନେଇ ଆସନ୍ତି, ମ୍ୟୁନିସିପାଲିଟି ଡମ୍ପ କରିଦିଅନ୍ତି। ତାପରେ ମ୍ୟୁନିସିପାଲିଟି ବାଲା ଡାବା ଲୁହା ଚଣାରେ ସେଟାକୁ ବିକିକି ଖାଇଦିଅନ୍ତି। କିନ୍ତୁ ଲୋକଙ୍କୁ ହଇରାଣ ଛଡ଼ା କେବେ ମଧ୍ୟ ଆଜିକା ସ୍ଥାୟୀ ପ୍ରତିକାର ହେଇନାହିଁ।
ଦେଖନ୍ତୁ, ନବରଙ୍ଗପୁର ସହରରେ ଉଠା ଦୋକାନୀମାନେ ହେଉଛନ୍ତି ବିଜନେସର ପ୍ରାଣକେନ୍ଦ୍ର। ସେମାନେ ଚଳିବା ପାଇଁ ସରକାର ଯେତିକି ସୁବିଧା ଦେଇନାହାନ୍ତି, ତାଠୁ ନିଜେ ନିଜେ ଚେଷ୍ଟା କରିକିରି ସେମାନେ ଗୋଟେ ଗୋଟେ ଦୋକାନ କରିକି ତାଙ୍କ ପରିବାରକୁ ପୋଷୁଛନ୍ତି। ସରକାର ନିର୍ଦ୍ଦିଷ୍ଟ ଗୋଟେ ଯୋଜନା କରନ୍ତୁ, ସେମାନଙ୍କୁ ଭେଣ୍ଡର ସବୁ ଲାଇନ୍ ତିଆରି କରାଯାଉ, ନିର୍ଦ୍ଦିଷ୍ଟ ଜାଗା ଦିଆଯାଉ ଏବଂ ତାପରେ ସେମାନଙ୍କୁ ଉଚ୍ଛେଦ କଲେ ହେବ। ଯେଉଁ ଭଳିଆ ଭାବରେ ନୋଟିସ୍ ଦେଇଛନ୍ତି, ଯେଉଁଟାକି ନୋଟିସ୍ ମ୍ୟୁନିସିପାଲିଟିର ଅଣ୍ଡରରେ ନାହିଁ, ଯେଉଁଟା ଡ୍ରେନ୍ ପଛଆଡ଼େ ବି ଲୋକ ଦୋକାନ କରିଛନ୍ତି, ସେମାନଙ୍କୁ ବି ନୋଟିସ୍ ଦିଆହେଇଛି। ଡ୍ରେନ୍ ଉପରେ ଗୋଟେ ପାର୍ଟିସନ୍ କରିକି କରାହେଇଛି, ନ୍ୟାସନାଲ୍ ହାଇୱେ କରିଛି, ତା ପଛଆଡ଼େ କରିଛନ୍ତି, ସେମାନଙ୍କୁ ବି ନୋଟିସ୍ ଦିଆହେଇଛି। ଆଉ ଗୋଟେ ନିର୍ଦ୍ଦିଷ୍ଟ ଯୋଜନା ନାହିଁ, କେଉଁ ଲୋକକୁ ଉଠା ହେବ, କେଉଁ ଲୋକକୁ ରଖାହେବ, ପ୍ଲାନିଂ ନାହିଁ। ଖାଲି ଗୋଟେ ନୋଟିସ୍ କରିଦିଆଗଲା, ଏତିକି ତାରିଖରେ ଛାଡ଼ିଦିଅ। ସେମାନଙ୍କ ସହିତ ଆଲୋଚନା ବି କରାଯାଇ ନାହିଁ। ତେଣୁକରି ଆଲୋଚନା କରିକି ଗୋଟେ ସଠିକ ବାଟ କାଢ଼ିବା ପାଇଁ ଆମେ ସମସ୍ତେ ଆସିଥିଲୁ ଆଜି।
ନାଇଁ, ଦେଖନ୍ତୁ, ନୋଟିସ୍ ତ ଦେଲେ ଠିକ୍ ଅଛି, କିଛି ମନା ନାହିଁ। ନୋଟିସ୍ ଦେଇଛନ୍ତି, ଯେଉଁମାନେ ଡ୍ରେନ୍ ଉପରେ ଅଛନ୍ତି ତାକୁ ନୋଟିସ୍ ଦେଇଛନ୍ତି, ଯେଉଁମାନେ ଡ୍ରେନ୍ 2 ଫୁଟ ପଛରେ ଅଛନ୍ତି ତାକୁ ଦେଇଛନ୍ତି, 13 ଫୁଟ ପଛରେ ଅଛି ତାକୁ ବି ଦେଇଛନ୍ତି। ଆରେ, 10 ଫୁଟ ଯେତେବେଳେ ନବରଙ୍ଗପୁର ଟାଉନରେ ଥିଲା, ଆମେ ଦୋକାନ କରିକି ବସିଛୁ। ଏବେ ତ ଏତେ ଚଉଡ଼ା ହେଇଗଲାଣି। ତାପରେ ପଛକୁ ପଛ ମାନେ କେତେ ପଛକୁ ଯିବୁ ଆଉ ଆମେ? ଯଦି ସେମିତି ଚାହୁଁଛନ୍ତି, ଗୋଟେ ଭେଣ୍ଡିଂ ଜୋନ୍ କରିକି ଦିଅନ୍ତୁ ନା। ନୋଟିସ୍ ଦେଇଦେବେ, ଭାଙ୍ଗିଦେବେ, କ'ଣ ଏଇଟା? କିଏ କେମିତି ବଞ୍ଚୁଛି, ଖାଉଛି, କ'ଣ କରୁଛି ଜାଣିଛନ୍ତି? ଖରା ତରାରେ କିଏ ଟିକେ ଟିଣ ଟିକେ ପକେଇଦେଲେ ତା ଟିଣ ଝିକି ଦେବେ, କିଏ ଜରି ଟିକେ ତା ଜରି ଝିକି ଦେବେ। କ'ଣ ଏଇଟା? ବର୍ତ୍ତମାନ ଦେଲେ ଯୋଉ 29 ତାରିଖ ଭାଙ୍ଗିବା ପାଇଁ କରିଥିଲେ, ସ୍ଥଗିତ ରଖାହେଇଛି। ଆମେ କଲେକ୍ଟର ସାଙ୍ଗେ ମିଶିକି କଥା ହେବୁ ତ ତାପରେ ଆପଣଙ୍କୁ ଜଣେଇବୁ। 29 ତାରିଖ ଦିନ ଆଉ ଭଙ୍ଗା ଯିବ ନାହିଁ, ଜଣେଇବୁ। ବର୍ତ୍ତମାନ ଡ୍ରେନ୍ ପଛରେ ଯେଉଁମାନେ କରୁଛନ୍ତି କରନ୍ତୁ।
ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।